ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହୋଇସାରିଲେଣି ସତ, ମାତ୍ର କେଉଁଠି ନା କେଉଁଠି ଏହି ଦଳରେ କିଛି ନା କିଛି ରାଜନୈତିକ ସଙ୍କଟ ଥିବା ଭଳି ଲୋକେ କୁହାକୁହି ହେଉଛନ୍ତି। ନିରନ୍ତର ଭାବରେ 24 ବର୍ଷ କ୍ଷମତାରେ ରହିଥିବା ବିଜେଡି ଏକଦା ରାଜ୍ୟର ନମ୍ବର 1 ଦଳ ଥିଲା। ବିଜେଡି ଯେତେବେଳେ ଏକୁଟିଆ କ୍ଷମତାକୁ ଆସିଥିଲା, ସେତେବେଳେ ନମ୍ବର 2 ସ୍ଥାନରେ କଂଗ୍ରେସ ଥିବାବେଳେ ବିଜେପି 3 ନମ୍ବର ସ୍ଥାନକୁ ଖସିଥିଲା। ସେହି 3 ନମ୍ବର ଦଳ ବିଜେପି ଏବେ 1 ନମ୍ବର ସ୍ଥାନକୁ ଉଠିଥିବା ବେଳେ କଂଗ୍ରେସ 3 ନମ୍ବରରେ ରହିଛି। ଭୋଟ ରାଜନୀତିରେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେଡି। ଦ୍ୱିତୀୟ ସ୍ଥାନରେ ରହିଥିଲେ ସୁଦ୍ଧା ଏହି ଦଳର ଭୋଟ ପ୍ରତିଶତ ବିଜେପି ଠାରୁ ଆଗରେ। ସେହି ଦୃଷ୍ଟିରୁ ସବୁଠାରୁ ତଳେ ରହିଛି କଂଗ୍ରେସ। କିନ୍ତୁ ବଡ଼ ବିଚିତ୍ର କଥା ହେଉଛି, କଂଗ୍ରେସ 3 ନମ୍ବର ସ୍ଥାନରେ ଥାଇ ସୁଦ୍ଧା କ୍ଷମତାଧର ବିଜେପିକୁ ନାକେଦମ କରିଦେଉଛି। ସେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ହେଉ କିମ୍ବା ସରକାରଙ୍କୁ ବିରୋଧ କରିବାରେ ହେଉ, ପ୍ରତିଟି କଥାରେ କଂଗ୍ରେସ ବିଜେଡି ଅପେକ୍ଷା ଆଗରେ ରହୁଛି। ଖାସ୍ କରି ଭକ୍ତଚରଣ ଦାସ ପିସିସି ମଙ୍ଗ ସମ୍ଭାଳିବା ପରେ ଉଭୟ ବିଧାନସଭା ଭିତରେ ଅବା ବାହାରେ ଲାଗୁଛି ସତେ ଯେମିତି ମୁଖ୍ୟ ବିରୋଧୀ ଦଳର ଆସନ କଂଗ୍ରେସ ବିଜେଡି ଠାରୁ ଛଡ଼ାଇ ନେଉଛି।
ବିଜେଡି ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ। କଂଗ୍ରେସର ସ୍ଥାନ ତୃତୀୟରେ ରହିଛି। କିନ୍ତୁ 2024 ସାଧାରଣ ନିର୍ବାଚନ ପରଠାରୁ ବିଜେଡି ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ଗ୍ରହଣ କରିବା କଥା, ଯେଉଁ ସବୁ ପ୍ରସଙ୍ଗକୁ ଆଗକୁ ନେବା କଥା, ଲୋକଙ୍କ ସହିତ ଯେଭଳି ଭାବେ ବିଭିନ୍ନ ସମସ୍ୟାରେ ଜଡ଼ିତ ହେବା କଥା, ସରକାରଙ୍କୁ ଘେରିବାରେ ଯେଉଁ ସବୁ ପ୍ରସଙ୍ଗ ଆଗକୁ ଆଣିବା କଥା, ସେସବୁରେ ବିଜେଡି ଟିକେ ପଛକୁ ପଡ଼ିଯାଇଥିବା ଭଳି ମନେ କରାଯାଉଛି। କାରଣ ବିଜୁ ଜନତା ଦଳ ଭିତରେ ନିର୍ବାଚନରେ ହାରିବା ପରଠାରୁ ଯେଭଳି ଭାବେ ଗୋଷ୍ଠୀ ବିବାଦ ଦେଖାଦେଇଛି, ଯେଭଳି ଭାବେ ସାଙ୍ଗଠନିକ ଶକ୍ତି କ୍ରମଶଃ ଦୁର୍ବଳ ହେଉଛି ବିଭିନ୍ନ କାରଣରୁ, ତା'ର ସ୍ଥାନ ବର୍ତ୍ତମାନ କଂଗ୍ରେସ ନେବାକୁ ବସିଛି। ପିସିସି ମୁଖ୍ୟ ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରଠାରୁ କଂଗ୍ରେସ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେଉଛି ଏବଂ ପ୍ରତ୍ୟେକ ଇସ୍ୟୁରେ, ପ୍ରତ୍ୟେକ ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଠାରୁ ଆଗକୁ ଆସି ଏ ପ୍ରମୁଖ ବିରୋଧୀ ଦଳର ସ୍ଥାନ ନେଉଥିବା ଲକ୍ଷ୍ୟ କରାଯାଉଛି।
ନିକଟରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ପ୍ରାୟ ସମସ୍ତ ରାଜନୈତିକ ଦଳ ଭାରତୀୟ ସେନାର ସମର୍ଥନରେ ବାହାରିଥିଲା। ବିଜେପିଠାରୁ ଆରମ୍ଭ କରି ବିଜେଡି ଏବଂ କଂଗ୍ରେସ ମଧ୍ୟ ସାମିଲ ହେଲେ। କିନ୍ତୁ କଂଗ୍ରେସ ଯେଭଳି ଭାବରେ ଆଗଭର ହୋଇ ରକ୍ତଦାନ ଏବଂ ତିରଙ୍ଗା ଯାତ୍ରା ଭଳି କାର୍ଯ୍ୟକ୍ରମ କଲା, ବିଜୁ ଜନତା ଦଳ ସେହି ମାତ୍ରାରେ ପାରିଲା ନାହିଁ। ବିଜେଡି ପକ୍ଷରୁ ମଧ୍ୟ ଦୀପଦାନ ଭଳି କାର୍ଯ୍ୟକ୍ରମ କରାଯାଇଥିଲା, ମାତ୍ର ତାହା କଂଗ୍ରେସ କରିସାରିବା ପରେ। କଂଗ୍ରେସର କାର୍ଯ୍ୟକ୍ରମରେ ଯେଭଳି ଭାବରେ ଦଳର ସମସ୍ତ ନେତା ସାମିଲ ହୋଇଥିଲେ, ବିଜେଡିରେ କିନ୍ତୁ ସେହି କଥା ଦେଖିବାକୁ ମିଳିଲା ନାହିଁ। ସେଥିପାଇଁ ତ ବିଜେଡି ଏବେ କଂଗ୍ରେସଠାରୁ ପଛରେ ପଡ଼ିଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।